ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ଆଜି ହେଉଛି ଶନିବାର। ଶନିବାର ଯେହେତୁ ଆମେ ଯାଉ ବିଠଲର ମୋର ରେଗୁଲାରଲି ଖାନନଗର କାଳୀମାଙ୍କ ମନ୍ଦିର ଆଉ ହନୁମାନ ମନ୍ଦିର ସେ ପାଖରେ ବି ଅଛି, ଦକ୍ଷିଣ କାଳୀଙ୍କ ମନ୍ଦିର ଅଛି ସେଇଠି ଆମେ ଯାଉ। ବର୍ତ୍ତମାନ ଆମେ କିଛି କାମରେ ବାହାରକୁ ଯାଇଥିଲୁ, ସେ ତ କହିହେବନି କଣ କାମ ଥିଲା କଣ ନାହିଁ। ତ ଆସିଲେ ହଠାତ୍ ବିଶାଲ କହିଲା, ଭାଇ ଚାଲ ପୁରୀ ଯିବା ଦିଅଙ୍କୁ ଦର୍ଶନ କରିବା ପାଇଁ। ସେଦିନ କାହିଁକି ନା ଆମେ ଦର୍ଶନ କରିପାରି ନଥିଲୁ
ନଥିଲୁ।
ବୁଲିବାକୁ ଯାଇଥିଲା ଆମକୁ ନ କହିକି।
ବୋଲି
ଠିକ କାମ ଗୁଡା ହେଇଥିଲା, ସେଥିପାଇଁ ଦର୍ଶନ ହେଇପାରି ନଥିଲା।
ପଛରେ
ସେଇବା ସେଥିପାଇଁ ହେଇପାରି ନଥିଲା।
ସେମାନେ ମନ ଦୁଃଖ
ସେମିତି କରିବ ଭାଇ, ସେମିତି ପାଇବ। ଜଗା ସବୁ ଦେଖୁଛି। The main reason is that. Continue କର।
କଣ କହିବି, ପ୍ରକୃତରେ ସେଦିନ କିଛି ପ୍ଲାନ୍ ନଥିଲା, ଆମେ ହଠାତ୍ ବାହାରି ଯାଇଥିଲୁ। କିନ୍ତୁ ପଛରେ ଦି ଜଣ ଆପଣ ଜାଣିଛନ୍ତି, ଜଣେ ହଉଛି ତାପସ, ଇଏ ହଉଛି ତାପି, ଇଏ ହଉଛି
ମାନସ।
ଆଏ
ମାନସ, ଟୁନା କୁନା ନିକନେମ୍।
ଆଉ ଜଣେ
ଆଉ ଇଏ ତମକୁ ରେଗୁଲାର ଦେଖୁଛନ୍ତି ବ୍ଲଗରେ।
ମୁଁ କିଏ?
ଇଏ ହଉଛି ବିଠଲ, ଇଏ ମୋ ଦାଦାଙ୍କ ପୁଅ, is my cousin.
ତମେ ନିଶ୍ଚୟ କିଏ?
ସୋ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁ, ସେଦିନ ଆମେ ହଠାତ୍ ଏମିତି ପଳେଇଥିଲୁ, ଦିଅଙ୍କର ଦର୍ଶନ ହେଇପାରିନଥିଲା, କିନ୍ତୁ ଆଉ କହିବି ନଥିଲୁ ତାପସ ମାନସକୁ, ତ ସେଇଥିପାଇଁ ସେମାନେ ମନଟା ମୁହଁଟା ଏଡ଼େ ବଡ଼ କରିଥିଲେ, ମନଟା ଦୁଃଖ ଥିଲା। ତ ଆଜି ସେଥିପାଇଁ ବିଠଲ କହିଲା, ଦୀପୁ ଭାଇ ଆମେ ତାପସ ମାନସକୁ ନେଇକି ଟିକେ ଦିଅଙ୍କ ପାଖରେ ଦର୍ଶନ କରି ନେଇ ଆସିବା, କାହିଁକିନା ସେମାନେ ସେଦିନ ବି ଆସିଥିଲେ, ମନଟା ଦୁଃଖ କଲେ। ତ ଆଜି ହଠାତ୍ ବାହାରି ଯାଇଛୁ, ଆଉ ଆଶା କରିକି ଯାଉଛୁ କି
ବହୁତ ଖୁସି ଲାଗିଲା ଶୁଣିକି।
ତମେ ମାନେ ଆମ କଥା ବୁଝିବନି, କିନ୍ତୁ ଆମେ ତମ କଥା ବୁଝିବୁ।
ନା ନା, ସେମିତି କେବେ ହେଇପାରିବନି।
ତ ସେଇଥିପାଇଁ ଆମେ ବାହାରି ଯାଇଛୁ ମନ୍ଦିରକୁ, ସେଇଥିପାଇଁ ବ୍ଲଗଟା ବି ଷ୍ଟାର୍ଟ ହେଇଯାଇଛି। ଆଉ ଏମାନେ ଦି ଜଣ ପ୍ରିପେୟାର କରୁଛନ୍ତି ଆମର କଣ UPSC prepare କରୁଛନ୍ତି।
UPSC।
ଏମାନେ ଦି ଜଣ ପ୍ରିପେୟାର କରୁଛନ୍ତି UPSC, ଗୁଡି ପ୍ରିପେୟାର କରୁଛି UPSC, ଆଉ ଜଣେ ବି ଆମର ଛୁଆଟେ ଅଛି ପ୍ରିପେୟାର କରୁଛି UPSC।
ଏ ଏ ଏ ବିଶାଲ, ରହ, ଆରାମସେ ଚାଲ।
UPSC prepare କରୁଛି। ତ ସେଇଥିପାଇଁ ମୁଁ କହିବାକୁ ଚାହୁଁଛି କି ଏମାନେ ହଉଛନ୍ତି ଫ୍ୟୁଚର ବ୍ୟୁରୋକ୍ରାଟ।
କଣ ଇଏ? ଏ କାଚ ଲଡୁ ଏ ଲଡୁ ଚଲଉଛି।
ନାଇଁ, ସେ ଟିକେ
ପାୱାର ଅଫ ଖାସି ଲଡୁ।
ପାୱାର ଖାସି। କେମିତି ମକ୍ ଟେଷ୍ଟ ଗୁଡ଼ା କେମିତି ଚାଲୁଛି ବାବା?
ମତେ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ମକ୍ ଟେଷ୍ଟ ଆପଣ ଯୋଉ ଚିହ୍ନି ପାରୁଛନ୍ତି, ଇଏ ହଉଛି ତାପି, ଇଏ ହଉଛି ମାନସ, ଇଏ ତାପସ, ଇଏ
କିଏ କଣ ଚିହ୍ନି ପାରୁଛନ୍ତି?
No, I am Manas, he is Tapas.
Manas, ଇଏ twin. ଇଏ ତାପସ, ଇଏ ମାନସ। ଟୁନା କିଏ, କୁନା କିଏ?
କେଜାଣି କିଏ?
କହୁନ।
ତମେ କୁହ କିଏ?
Tuna Muna.
ଆଚ୍ଛା, କୁନା ମୁନା, ଏମାନେ ଜଣ ବି ବହୁତ history.
Not Kuna, this is Tuna.
ଆମେ ସବୁ ଏମାନେ ହଉଛନ୍ତି ସାନ ଭାଇ ଗୁଡାକ ସବୁତକ।
ଟୁନା ମୁନା ଛୋଟ।
ମୁଁ ମୋ ଏଜର ଲୋକମାନଙ୍କ ସାଙ୍ଗରେ ମିଶେନି, ମୁଁ ମିଶେ ମୋ ଏଜରୁ ଛୋଟ ଆଉ ମୋ ଏଜରୁ ବଡ। ମୋ ଏଜରୁ ବଡ ଯୋଉମାନେ ସେମାନଙ୍କୁ ବହୁତ କିଛି ଶିଖିବାକୁ ମିଳେ, ଆଉ ମୋ ଏଜରୁ ଛୋଟ ଯୋଉମାନେ, ମୋର ଲକ୍ଷ୍ୟ ଥାଏ ସେତେବେଳେ କି ସେମାନେ ଭଲ ଟିକେ ମିଶାମିଶି କରିବି, ସେମାନେ ଟିକେ ଖରାପ କଥା ତ କୁହେ, ଖରାପ କଥା କଣ କୁହେ, ମାନେ ଏତେ ବି ଖରାପ କଥା କୁହେନି, କିନ୍ତୁ ତାଙ୍କ ମାନଙ୍କ ସାଙ୍ଗେ ମିଶିବାକୁ ପଡେ।
ବିଶାଲ।
ଆଉ କିନ୍ତୁ ଏମାନେ ଯଦି ମିଶିବେ ଆପଣଙ୍କଠୁ ଏଜରେ କମ ଲୋକଙ୍କ ସହିତ ମିଶିବେ, ନହେଲେ ଆପଣଙ୍କ ଏଜରୁ ବଡ ଲୋକଙ୍କ ସହିତ ମିଶିବେ, ବହୁତ କିଛି ଭଲ ଜିନିଷ ଶିଖିବାକୁ ମିଳିବ। ଏମାନେ ଆପଣଙ୍କୁ ଖରାପ କରିପାରିବେନି, ଆଉ ଆପଣଙ୍କ ଏଜରୁ ବଡ ଲୋକ ଯିଏ ସେମାନେ ମଧ୍ୟ ଆପଣଙ୍କୁ ଖରାପ କରିବେନି। ଯୋଉ ଗୋଷ୍ଠୀ ସେମିତି ରହିଲା ସେମାନେ ସାଙ୍ଗେ ମିଶିବା କଥା। ଆମେ ଯାଉଛୁ way to Puri, we are on the way to Puri. Puri ଯାଉଛୁ, ଦେଖିବା ଦିଅଁ ଦର୍ଶନ କରିବା, ତାପରେ ଆସିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ।
ଦେଖନ୍ତୁ ବ୍ଲଗଟା ଦେଖନ୍ତୁ
ବ୍ଲଗ ସେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ।
କେମିତି ପ୍ରିପାରେସନ କେମିତି ଚାଲିଛି। UPSC କଥା ମୁଁ ପଚାରିବି, କେମିତି ପ୍ରିପାରେସନ ଚାଲିଛି?
ଦୀପୁ ଭାଇ, if you don't mind, ତ ଆମେ ଦିଅଙ୍କୁ ଦର୍ଶନ କରିସାରିଲା ପରେ ଆ ପରେ ଗୋଟେ ସ୍ପେଶାଲ ଭିଡ଼ିଓ ଗୋଟେ କରିବା, ଠିକ ଅଛି?
ଓକେ, ଠିକ ଅଛି। ତାପସ କହିଲା କଣ, ୟା ପରେ ଭିଡିଓ କରିବା ଆମେ UPSC ଉପରେ, ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଭିଡିଓ ଦେଖନ୍ତୁ। ଆଜ୍ଞା ଏଇଠି ମହାପ୍ରଭୁଙ୍କ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇ ପାରିଲିନି କାହିଁକି ନା ପ୍ରକାର ବଡ଼ ସିଂହାର ବେଶର ଦର୍ଶନ ହେଲା ଆଜ୍ଞା। ମନ୍ଦିର ଭିତରକୁ ପଳେଇଲୁ, ଫାଙ୍କା ଥିଲା, ମାନେ ଏକ୍ସଟ୍ରିମଲି ଫାଙ୍କା ନଥିଲା ବଟ୍ ଫାଙ୍କା ଥିଲା। ଦର୍ଶନ ହେଲା, ଅଲଗା ପ୍ରକାର ଦର୍ଶନ ହେଲା ମହାପ୍ରଭୁଙ୍କର। ଆଉ ମାନେ ଥରେ ପୂଜା ସାଙ୍ଗରେ ଆସିଥିଲି, ଯୋଉ ଭଳିଆ ଦର୍ଶନ, ମାନେ ଯୋଉ ଅକ୍ଷିର ଭାଇ ବାହାଘର ଥିଲା, ଅକ୍ଷୟ ଆମ ସିରିଏଲ ଥିଲା ଅକ୍ଷୟ, ତା ଭାଇ ବାହାଘର ଥିଲା, ସେତେବେଳେ ଯୋଉ ଭଳିଆ ଦର୍ଶନ କଲି, ତା ପୂର୍ବରୁ କାନ୍ଦିକି ଯାଇଥିଲି, ଦେଖିପାରିନଥିଲି, ଏଭଳି ଦର୍ଶନ କଲି। ଆଜି ସେଇଭଳିଆ ଦର୍ଶନ ଅବଶ୍ୟ ମୁଁ କରିପାରିଲିନି, ବିଠଲ ଯାଇ କରିପାରିଲା। ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ଅଲଗା ପ୍ରକାର ଆଉ ଦର୍ଶନ କରିବା, କିନ୍ତୁ ଭଲ ଭାବରେ ଦର୍ଶନ ହେଇଛି। ବଡ଼ସିଂହାର ବେଶ, ନିଦ୍ରା ଦେବୀ ଆସିଲେ, ଆଉ ଯେଉଁ କହନ୍ତିନି ପଖାଳ ଭାତରେ ଘି ତ ବୋପା ଖାଇଥିଲା କି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖାଉଛନ୍ତି ଆଜ୍ଞା। ପଖାଳ ଭାତ, ମିଠା ପଖାଳ, ଗୁଆ ଘିଅ ପଡ଼ିଥିଲା, ମିଠା ଦହି ପଡ଼ିଥିଲା, ତାପରେ ଯେଉଁ ଖାଇବା କଦଳୀ ତାର ଭଜା ମହାପ୍ରଭୁ ଖାଇଲେ। ନିଦ୍ରା ଦେବୀ ଆସିଲେ, ନିଦ୍ରା ଦେବୀ ତାପରେ ଶୁଆଇଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଆପଣ ଭାବୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଶୋଇପଡ଼ିଲେ ସାଙ୍ଗେ ସାଙ୍ଗେ? ନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଯେଉଁ କହିଲେ ଆମ ପହଡ଼ ପଡ଼ିଗଲା, ବର୍ତ୍ତମାନ ଗୁପ୍ତଲୀଳା ଗୁଡ଼ିକ କରିବେ। ଗୁପ୍ତଲୀଳା କ'ଣ? ଆପଣ ଯେମିତି ଶୁଣିଥିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଲଙ୍କାରୁ ମାନେ ଯେଉଁଟା ସିଂହଳ ଥିଲା, ରାବଣର ଭାଇ ବିଭୀଷଣ ଡେଲି ଆସେ ମହାପ୍ରଭୁଙ୍କର ଦର୍ଶନ କରିକି ଯାଏ। କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ କୌଶଲ୍ୟାନନ୍ଦନ ଶ୍ରୀରାମଙ୍କର ଅବତାର କଳିଯୁଗରେ। ତ ଜିନିଷ ହେଲା ସେଇଆ, ତ ଦର୍ଶନ କରିବାକୁ ଆସନ୍ତି। ଶ୍ରୀରାମଙ୍କର ଅବତାର ହେଉଛନ୍ତି କଳିଯୁଗରେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କଳିକଳୁଷ ନାଶ କରିବା ପାଇଁ ଅବତାର ନେଇଛନ୍ତି। କଳଙ୍କି ରାମ ଅବତାର ସାଜିକି କଳିକଳୁଷ ନାଶ କରିବେ। ଏଇଟା ହେଉଛି ବଡ଼ଦାଣ୍ଡ ଆଜ୍ଞା। ତ କେତେ କ'ଣ ଥିବ। ମୁଁ ଶୁଣିଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯେଉଁ ଉଚ୍ଚ, ଏତେ ଉଚ୍ଚା ନୁହଁ କି, ସେତେବେଳେ ତ କେହି ଆର୍କିଟେକ୍ଚର ନଥିଲେ କି ମୂଲିଆ ନଥିଲେ କି ଇଏ ନଥିଲେ ଯେ ଏତେ ବଡ଼ ବଡ଼ ମନ୍ଦିର କେମିତି ତିଆରି କଲେ। ମନ୍ଦିରର ଜଣେ ସେବକ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକ ମୋତେ କହୁଥିଲେ, ସେତେବେଳେ ସତ୍ୟ ଯୁଗରେ ଯେଉଁ କେବେ ମନ୍ଦିର କିଏ ବନେଇଲେ କ'ଣ ହେଲା, ମୁଁ ସେଇ ହିଷ୍ଟ୍ରି ଗୁଡ଼ାକ ମନେ ରଖିନି, ମନେ ରଖିକି କହିବାକୁ ପଡ଼ିବ। ଯେତେବେଳେ ବନା ହେଉଥିଲା ସେଇ ହାତୀ ସେଇ ମଣିଷମାନେ ହିଁ ବନେଇଛନ୍ତି, କିନ୍ତୁ ସେତେବେଳେ ମଣିଷମାନଙ୍କର ଉଚ୍ଚତା ଅଧିକ ଥିଲା। କାଳକ୍ରମେ ପ୍ରତି ଯେମିତି ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ, କଳିରେ ଆସୁ ଆସୁ ଆମମାନଙ୍କର ହାଇଟ୍ ସବୁ କମି କମି ଯାଇଛି। 3 ହାତ ଚାଖଣ୍ଡେ ହେଉଛି ଆମର, 3 ହାତ ଚାଖଣ୍ଡେ ଆମ ନିଜେ ଯଦି ମାପିବାକୁ ଯିବା ଆମ ନିଜ ଦେହକୁ 3 ହାତ ଚାଖଣ୍ଡେ। ତ ଏଇଟା କଳିଯୁଗର ଜିନିଷ ହେଉଛି ଆମେ 3 ହାତ ଚାଖଣ୍ଡେ, କିନ୍ତୁ ସେତେବେଳେ ବହୁତ ଉଚ୍ଚତା। ଯେମିତି ଆମ ଆପଣ ଜାଣିଥିବେ ବଜରଙ୍ଗବଲି ମାରୁତି ନନ୍ଦନଙ୍କର ଉଚ୍ଚତା କେତେ ଥିଲା, ଇନଫିନିଟି। ଭୀମଙ୍କର ମୁଁ ଫେସବୁକ୍ରେ ସେୟାର କରିଥିଲି, ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ ମୋ ଫେସବୁକ୍ରେ ପୁରୁଣା ଷ୍ଟୋରିରେ କାହାର ଉଚ୍ଚତା କେତେ ଥିଲା, ଭୀମଙ୍କର ଉଚ୍ଚତା କେତେ ଥିଲା, ମହାପ୍ରଭୁ ଆମର ବଜରଙ୍ଗବାଲିଙ୍କର ଉଚ୍ଚତା କେତେ ଥିଲା, ସବୁ ତକ ମୁଁ ସେଥିରେ ଭିଡ଼ିଓରେ ସବୁ ପକେଇଛି। ଗୋଟେ ଷ୍ଟୋରି ମାନେ ଗୋଟେ ପ୍ରପର ସର୍ଟ ଥିଲା, ରିଲ୍ ଥିଲା, ତ ସେଇଥିରେ ପଡ଼ିଛି, ସେଇଟା ମୁଁ ଇଏ କରିଛି। ତ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ଯଦି ବଡ଼ସିଂହାର ବେଶ ଦେଖିବାକୁ ଚାହୁଁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର, ଯଦି ଆପଣ କଟକରୁ କି ଭୁବନେଶ୍ୱର ବାହାରୁଛନ୍ତି, ଠିକ୍ 10ଟା ବେଳକୁ ବାହାରି ଯାଆନ୍ତୁ। 11ଟାରୁ 11:30 ସୁଦ୍ଧା ଆସିକି ଆପଣ ପହଞ୍ଚି ଯାଆନ୍ତୁ ମନ୍ଦିର ଭିତରେ। ମନ୍ଦିର ଭିତରେ ପହଞ୍ଚି ସାରିଲା ପରେ ଆପଣ ଇଜିଲି, ଭେରି ଇଜିଲି ଯଦି ଠିଆ ହେବେ, ଟିକେ ଗହଳିକୁ ମ୍ୟାନେଜ୍ କରି ଭିତରକୁ ଯାଇପାରିବେ, ଆପଣ ପୁରା ସବୁ ଏଭ୍ରିଥିଙ୍ଗ ଦର୍ଶନ କରିପାରିବେ ମହାପ୍ରଭୁଙ୍କର। କେମିତି ନିଦ୍ରା ଦେବୀ ଆସୁଛନ୍ତି, ନିଦ୍ରା ଦେବୀ କେମିତି ମହାପ୍ରଭୁଙ୍କୁ ଶୋଇବା ପାଇଁ ନେଇକି ଯାଉଛନ୍ତି। ଆପଣ ଭାବୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶୋଉଛନ୍ତି କେଉଁଠି, ସେ ରତ୍ନ ମାନେ ସେଇ ଯେଉଁ ଗାଦି ଅଛି, ସେ ଗାଦି ନାଁଟା କ'ଣ ବି ମୁଁ ଭୁଲି ଯାଇଛି ଆଜ୍ଞା, I'm really very sorry. ମହାପ୍ରଭୁଙ୍କର ଏତେ ଜିନିଷ କିଏ ମୋର ମୁଁ ସାଧାରଣ ଛାର ମାନବ ମନେ ରଖିପାରିବିନି, ବଟ୍ ମୁଁ କହିବି ରିସର୍ଚ୍ଚ କରିକି ଏସବୁ କଥା ଏଭ୍ରିଥିଙ୍ଗ ବିଷୟରେ କହିବି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ କି ମହାପ୍ରଭୁ ସେଇଠି ଶୁଅନ୍ତିନି। ମହାପ୍ରଭୁଙ୍କର ମନ୍ଦିର ଯେଉଁ ରତ୍ନ ସିଂହାସନ ଅଛି, ସିଂହାସନ ପାଖରେ ଗୋଟିଏ ଛୋଟ ରୁମ୍ଟିଏ ଅଛି। ସେଇ ରୁମ୍ରେ ମହାପ୍ରଭୁଙ୍କର ଖଟ ଅଛି, ତକିଆ ଅଛି, ଆମର ପଲଙ୍କ କହୁଛି, ଖଟ ଅଛି, ତକିଆ ଅଛି, ଏଭ୍ରିଥିଙ୍ଗ ଅଛି। ସେଇଠି ଚତୁର୍ଦ୍ଧାମୂର୍ତ୍ତି ଯାଇକି ଶୁଅନ୍ତି। ଚତୁର୍ଦ୍ଧାମୂର୍ତ୍ତି କିଏ କିଏ? ବଳରାମ, ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସୁଦର୍ଶନ, ଚତୁର୍ଦ୍ଧାମୂର୍ତ୍ତି।
ଆଉ ଦୀପ ଭାଇ, ସରିଲା
ହଁ, ସରିଗଲା। ଆଉ ଅଲଗା ପ୍ରକାର ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ବଢ଼ିଆ ଲାଗିଲା।
ଜଗା ଦର୍ଶନ ଆଜି ତମକୁ କେମିତି ଲାଗିଲା? ବହୁତ ଅଲଗା ପ୍ରକାର ନା? ତମର ଏଇଟା ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ ବୋଧେ?
ଏଇଟା ମୋର ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ। ଫର୍ଷ୍ଟ ଆସିଥିଲି ମୋ ହିରୋଇନ୍ ହିତେଜ ସହିତ ଆସିଥିଲି। ତା ମୁଁ ତା ପୂର୍ବରୁ ଥରେ ଆମେ ଆସିଥିଲେ କିନ୍ତୁ ଦର୍ଶନ ଆମର ହେଇପାରିଲାନି।
ବଟ୍
ସକାଳୁ ଯେଉଁ ଆସିଥିଲେ ମନେ ଅଛି ଆମର ସକାଳ ମଙ୍ଗଳ ଆରତୀ ଆମେ ଦେଖିପାରିନଥିଲେ।
ହଁ, ମଙ୍ଗଳବାର ଦେଖିପାରିଲେନି, ବହୁତ ରସ୍ ଥିଲା ଭିତରେ।
ମୁଁ ବହୁତ ରସ୍ ଥିଲା, ମୁଁ ଯାଇଥିଲି। ମୁଁ ଆସିଲି ସେଇଦିନ ରାତିରେ ଆମ ସିରିଏଲ ଗୋଟେ ସେକେଣ୍ଡ ହିରୋ ଥିଲେ ଅକ୍ଷୟ, ତାଙ୍କ ଭାଇ ବାହାଘର ଥିଲା, ମୁଁ ଆସିଲି ଏଠିକି।
ଏନିୱେଜ୍, ବଟ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍, ବହୁତ ବହୁତ ହି ଭଲ ଥିଲା।
ହଁ,
ଆମେ ଯେତେ ଜଣ ବି ଆସିଥିଲୁ ମିଶିକି ସମସ୍ତେ ବହୁତ ଏକ୍ସଟ୍ରିମଲି ହାପି ଅଛୁ ଦର୍ଶନ କରିସାରିଲା ପରେ।
ହୁଁ ହୁଁ
ମାନେ ଆପଣ ଲିଟରାଲି ଆସିବେ କେବେ ଏଇ ଟାଇମ୍ରେ ଦର୍ଶନ କରିକି ଯିବେ, ଗୁଜବମ୍ ଏତେ ହାଇଲି ଆପଣଙ୍କର ହେଇଯିବ ଭିଡ଼ିଓରେ, ଆପଣ କେବେ କ୍ୟାମେରା ସାମ୍ନାରେ ଆଉ ରିଅଲ ଲାଇଫରେ ଭେରି ଡିଫରେଣ୍ଟ।
ମୁଁ ସେଥିପାଇଁ କହୁଛି କଟକ ଯଦି ଭୁବନେଶ୍ୱର ଆଉ କିନ୍ତୁ ପୁରୀରୁ, କିନ୍ତୁ ଆଜ୍ଞା ମୁଁ ଯଦି କହିବି ପୁରୀରୁ ଯଦି ଆପଣମାନେ କିଏ ଅଛନ୍ତି, ସେ ଯେଉଁ ମହାପ୍ରଭୁ ଯେତେବେଳେ ଶୋଇଲା ବେଳେ ଯେଉଁ ଆରତୀଟା ମାନେ ଯେଉଁ ମନ୍ତ୍ରଟା ଗାଆନ୍ତି, ଯେଉଁ କୀର୍ତ୍ତନଟା କରନ୍ତି, ତାର ଯଦି ମୋତେ କିଏ ଲେଖିକି ଦେଇଦେବେ କି ଆପଣ କଣ୍ଟାକ୍ଟ ଦେବେ, ମୁଁ ନିଜେ କଲ୍ କରି ଆପଣଙ୍କ ସହିତ କଥା ହେଇ ମୁଁ ସେଇଟା ସେଇ ଶ୍ଲୋକଟା ଘୋଷିବାକୁ ଚାହୁଁଛି। ମୋତେ ଯଦି କିଏ ପୁରୀରୁ ଯଦି ଥିବେ, ପ୍ଲିଜ୍ ଆଜ୍ଞା, ପ୍ଲିଜ୍, it's my request, ଆପଣମାନେ ମୋତେ ଟିକେ ସେଇଟା ହେଲ୍ପ କରନ୍ତୁ। ମୁଁ ସେଇଟା ଜାଣିବାକୁ ଚାହୁଁଛି, ସେ ମନ୍ତ୍ରଟା ଘୋଷିବାକୁ ଚାହୁଁଛି। ସେ ଭିତରେ ମୁଁ ପଚାରିଲି ସେ ବହି କୋଉଠି ମିଳିବ କି, ସେମାନେ ମନା କଲେ କି ନାଇଁ ଆଜ୍ଞା, ତାର ବହି ଆସେନି।
ତ କେଉଁ ମନ୍ତ୍ର କେତେବେଳେ
ହ୍ୟାଣ୍ଡ ରିଟର୍ନ ଲେଖିକି କମେଣ୍ଟ ସେକ୍ସନରେ ଦେଲେ ଆହୁରି ବେଟର ହେବ ତମ ପାଇଁ।
ହଁ, ମୋତେ ଯଦି ନମ୍ବର ଦେଇଦେବେ, ମୁଁ ତାଙ୍କ ସାଙ୍ଗରେ ପର୍ସନାଲି କଥା ହେଇପାରିବି, ତାହେଲେ ଆମେ କିଛି କରିପାରିବା। ଏନିୱେଜ୍, ତ ଦର୍ଶନ ହେଇଯାଇଛି।
ତ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଡେଫିନେଟ୍ ସବସ୍କ୍ରାଇବ କରିବେ and press the bell icon.
Yes, press the bell icon. ଇଏ
ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଚାଲନ୍ତୁ ଆମେ କ'ଣ କରିବା କ'ଣ ନାହିଁ, ମୁଁ ଏବେ ଆଗକୁ ଦେଖାଉଛି। Let's go.
Good night.
ଆଜ୍ଞା, ଇଏ ହେଉଛନ୍ତି ସମୁଦ୍ର, ପ୍ରଶାନ୍ତ ସମୁଦ୍ର, ଆଉ ଏଇଟା ହେଉଛି ବେ ଅଫ୍ ବେଙ୍ଗଲ। ଏପଟକୁ Bay of Bengal. Yes, Bay of Bengal. ରାତି ଅଧରେ ବି ଲୋକମାନେ ଅଛନ୍ତି। ଆଜ୍ଞା, ଟୋଟାଲ ଦର୍ଶନ ପରେ ଟିକେ ସି ବିଚ୍ ପଳେଇ ଆସିଥିଲୁ। ସି ବିଚ୍ରେ ବୁଲି ସାରିଲା ପରେ ଭୋକ ପ୍ରବଳ ଲାଗିଲା। ଯେହେତୁ ଭୋକ ପ୍ରବଳ ଲାଗିଲା, ଏଇଠି ଗୋଟେ ମିକ୍ସଚର ଦୋକାନ ଅଛି। ଏଇଠି ସି ବିଚ୍ ପାଖରେ ଗୋଟେ ମିକ୍ସଚର ଦୋକାନ ଅଛି। ସେଇଠି ଭଲ ଲାଗିଲା ମିକ୍ସଚର, କିନ୍ତୁ କ'ଣ କହିଲା, ଟୋଟାଲ ହେଲା 180 ରୁପିଜ୍। 180 ଟଙ୍କାର କ'ଣ ମିକ୍ସଚର ଖାଇଦେଲା ଆମେ ଜଣ, ମୁଁ କିଛି ବୁଝିପାରିଲିନି। 180 ଟଙ୍କାର ସେଇଟା ନୁହଁ, ବଟ୍ ସେମାନେ 180 ଟଙ୍କା କହିଲେ। That's okay, it's okay. ସେମାନେ ବେପାର ପାଇଁ ବସୁଛନ୍ତି, କିନ୍ତୁ ଏମିତି ତଣ୍ଟି ଶୋଷିବାଟା ଭଲ ନୁହଁ। ମୁଁ ଯେଉଁ ଯଦି ବି କିଏ ଦେଖୁଛନ୍ତି ଆମ ପୁରୀ ସାଇଡ଼୍ର ଲୋକମାନେ, ଏମିତି କରିବାଟା ଠିକ୍ ନୁହଁ। ଏନିୱେଜ୍, it's okay. ଭିଡ଼ିଓକୁ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ, ମଜା ଲାଗିବ।
50 ଟଙ୍କା।